କି ମୁଁ ଭିଡ଼ିଓ ପୋଷ୍ଟ କରୁନି, କାହିଁକି ପୋଷ୍ଟ କରୁନି? ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଆମ ମନ୍ଦିରକୁ ଆସିଥିଲି ଟିକେ ଠାକୁରଙ୍କ ଦର୍ଶନ ପାଇଁକା। ତ ମୁଁ ଦର୍ଶନ କରିନେଲି। ଆପଣମାନେ ଚାଲ ଦେଖନ୍ତୁ, ଆମ ହନୁମାନ ଠାକୁରଙ୍କୁ ଦେଖି ନେଉଛି। ତ ମୁଁ ଏବେ ମନ୍ଦିରରୁ ପଳେଇ ଆସିଲି। ଆଉ ଏପଟେ ଭାଉଜମାନେ କ'ଣ କରୁଛନ୍ତି ଦେଖିନେବା ଚାଲନ୍ତୁ। ତ ଭାଉଜ ଏବେ ଫ୍ରେଶ୍ ହେଇକି ଆସି ମୁଣ୍ଡ ଫୁଣ୍ଡ କୁଣ୍ଡଉଛନ୍ତି, ଦେନ୍ ପୂଜା କରିବେ ଯାଇକି। ଏପଟେ ମଝିଆ ଭାଉଜ ତାଙ୍କର କାମରେ ବ୍ୟସ୍ତ ଅଛନ୍ତି, ଆଉ ସାନ ଭାଉଜ ବି ଫ୍ରେଶ୍ ହେବାକୁ ଯାଇଛନ୍ତି। ଗାଧେଇ ସାରିଲେଣି? ଇରେ ବାବା, କହୁଛନ୍ତି ମୁଁ ଗାଧେଇ ସାରିଲିଣି। ଆଉ ତ ସମସ୍ତେ ସମସ୍ତେ କାମରେ ବ୍ୟସ୍ତ, ମୁଁ ବି ଯାଉଛି ଟିକେ ରୋଷେଇବାସ ସାରିଦେଇ ବେଳାବେଳି, ଆଉ ତାପରେ ଆମେ ରୋଷେଇ କଲାବେଳେ କଥା ହେବା। ଏବେ ରହୁଛି। ଆଉ ଗଧୁଣି ଇଏ ତ ଗୋଟେ ଗଧୁଣି ହେଇ ଗାଧେଇବାକୁ ବାହାରିଛି। ଆଉ ନଙ୍ଗୁ ଆମର ଏଠି ଗାଧଉଛି ରେ, ନଙ୍ଗୁ ଗାଧଉଛି ଆଜି। ଛି ଗଧ, ଗଧ ଏତେ ଡେରିରେ ଗାଧଉଛି, ଗଧ ଗଧ। ତ ଆମର ଏବେ ଛାତ ପଡ଼ିବା ପାଇଁକା ପଟା ଆସିଗଲା, ତ ସେଣ୍ଟ୍ରିଂ ବାଡ଼ା ହେବ। ତ ଏବେ ରେଡ଼ି, ସେଣ୍ଟ୍ରିଂ ପାଇଁ ରେଡ଼ି ହେଇଯିବ, ଛାତ ପଡ଼ିବ। ଭାଉଜ, କ'ଣ ଚାଲିଛି ଆଜି? କ'ଣ ମାଛ? ଭାଉଜ ମାଛ ଫ୍ରାଏ କରୁଛନ୍ତି, ଡାଲି ସାଙ୍ଗେ ମାଛ ଫ୍ରାଏ। ଆଉ ଆମ ଝିଅର ମୋର ଏଠି ବସିଛୁ, ଆଉ ମୁଁ ରୋଷେଇ କରୁଛି, ମୋ ଝିଅ ଶିଖୁଛି ଏଠି ବସିକି। ନା କ'ଣ ଶିଖୁନୁ? ଆଉ କେବେ ଶିଖିବୁ? ଚୁଇଁଟା ଚୁଇଁଟା ନୁନୁ ପିଲାଟା ଶିଖିବ ନା କ'ଣ? ତ ସମୟ ହେଇନି, ପାଠ ପଢ଼ିବା ସମୟ ଏଇନାକା, ରୋଷେଇ ଶିଖିବାର ସମୟ ହେଇନି। ବସିଛି ମୋବାଇଲ ଦେଖୁଛି, ମୁଁ ମୋ ରୋଷେଇ କରୁଛି। ଆଜି ଟିକେ ପାଗ କୋହଲା ଦେଇଛି, ତ ବର୍ଷା ଉଠିଲା ଭଳିଆ, ଆଉ ପବନଟା ଦେଉଛି, ଧୂଆଁ ବହୁତ ଜୋର ହେଉଛି ସେ। ଆଉ ରୋଷେଇ ଚାଲିଛି, ଗପସପ ଚାଲିଛି। ଝିଅ ତାର ବସିଛି, ଝିଅ ତାର ମୁଣ୍ଡ ଫୁଣ୍ଡ ଧୋଇ ଧାଇ, ମୁଣ୍ଡ ଶୁଖଉନି, ଖରା ନାହିଁ ବୋଲି ଆଜି, ଆଉ ଶୁଖେଇନି ମୁଣ୍ଡ, ତାର ବାନ୍ଧିକି ଏଇଟାକୁ ଅଛି। ଭାଉଜ ବି ତାର ରୋଷେଇ ତ କରୁଛନ୍ତି।
ଭାଉଜ, ମାଛଟେ ହବ, ଭାତ ତ ହେଇସାରିଲାଣି।
ଆଜି ମୋ ଭାଇ ନାଲି ବୋରେଇ ମାଛ ତରକାରୀ କରିବ। ସେ ତାର କହିଲା, ମୁଁ ଭାଜିବି, ତୁ ଉଠେ। ମୁଁ ତରକାରୀ, ବାବାଙ୍କର ସାଧା ତରକାରୀ ହୁଏ, ତ ସାଧା ତରକାରୀ ସାରି ଦେଇକି ମୁଁ ଉଠିଗଲି। ଭାଇ ତାର ମାଛ ତରକାରୀ କରିଛି ନାଲି ବୋରେଇ। ସେ ବହୁତ ବଢ଼ିଆ ହିଁ କରେ, ତା ହାତ ରନ୍ଧା ଟେଷ୍ଟଟା ହାତରେ ବହୁତ ଭଲ। ମୋତେ ବି ସେମିତି ଆସିବନି ଭାଇ ଯେମିତି କରେ।
ଦେଖନ୍ତୁ, ଭାଇ କେତେ ସୁନ୍ଦର ତରକାରୀ କରିଦେଲା। ଇଏ ନାଲି ବୋରେଇ ମାଛ ତ ଭାଇ ତରକାରୀ କରିଛି, ଆଉ ସେ ମୋଠୁ ବି ବହୁତ ବଢ଼ିଆ କରେ। ତ ସେ ଆଜି ହିଁ ଖାଇବ, ସଣ୍ଡେ, ମୁଁ ଖାଇବିନି। ଚାରିଟା ମାଛ ଇଏ ଭଜା ଅଛି, ଇଏ ତା ତରକାରୀ ଛଅଟା ଖଣ୍ଡେ ମୁଁ କରିଛି। ତ ଚାଲ, ସେ ଆଜି ଆଇଁଷ ଖାଉ, ମୁଁ ତ ଖାଇବିନି ଆଉ।
ହାଏ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ବହୁତ ଦିନ ହେଲା ମୁଁ ତୁମମାନଙ୍କୁ ଭିଡ଼ିଓ କିଛି ଦେଇନି। ଆଉ ମୁଁ କୁଆଡ଼େ ଯାଇଥିଲି? କଥା ହେଉଛି। ତ ମୁଁ ତେଲ ଗରମ ହେଇଗଲା, ବେସନ ଛାଣିବାର ଥିଲା, ସେ ତରତର ହେଇ ରଖିଦେଲି। ତ ଦେଖନ୍ତୁ, ମୁଁ ବେସନ ପକେଇଛି ଆଉ
ବେସନରୁ ଖଣ୍ଡେ ଖଣ୍ଡେ ଖାଇବ ସମସ୍ତେ।
ବେସନ ତରକାରୀ କରିବି। ଭାଉଜ ଏପଟେ ମସଲା ସଜାଡ଼ୁଛନ୍ତି। ଆଜି ହବ ମାଛ ଛେଳି ଗୋଡ଼ ତରକାରୀ, ଛେଳି ଗୋଡ଼ ଆଣି କରିଛନ୍ତି।
ଆଉ ଛେଳି ଗୋଡ଼।
ଆଉ ଛେଳି ଗୋଡ଼, ନାଲି ବୋରେଇ, ଛୋଟ ମାଛ। ତ ଆଜି କେତେ ପ୍ରକାରିଆ ଭାଉଜ ମାନେ କରିଛନ୍ତି। ହଁ, ତମ ଚେହେରା ତ ଲାଗୁଛି ତମେ କମ ମୋଟା। ଭାଉଜ ସେ ଡାଇଟିଂ କରୁଛନ୍ତି। ଡାଇଟିଂ କାହିଁ କରୁଛ? ଡାଇଟିଂ ତମେ କାହିଁ କରୁଛ? ତ ବେସନ ହେଇ ଆସିଲାଣି, ମୁଁ ଆଉଥରେ ପକେଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ମୁଁ ଆପଣମାନଙ୍କୁ ସେତେବେଳେ କହୁଥିଲି କି ମୁଁ ଭିଡ଼ିଓ ପୋଷ୍ଟ କରୁନି, କାହିଁକି ପୋଷ୍ଟ କରୁନି, ବଟ୍ ଆଜି ମୁଁ କହିବିନି, ନେକ୍ସଟ ଭିଡ଼ିଓକୁ ମୁଁ କହିବି ଆପଣଙ୍କୁ ମୁଁ କାହିଁକି ଭିଡ଼ିଓ କରୁନଥିଲି। ତ ୱେଟ୍ କରିଥାନ୍ତୁ ମୋ ନେକ୍ସଟ ଭିଡ଼ିଓକୁ। ତ ଏଇ ଗୋଟେ ଭିଡ଼ିଓ କରିବା ପାଇଁ ମୋତେ 3-4 ଦିନ ଲାଗିଲା, ମୁଁ କରୁନଥିଲି, ତାର କିଛି କାରଣ ଅଛି, ତ ମୁଁ କରୁନଥିଲି। ଆପଣଙ୍କୁ ନେକ୍ସଟ ଭିଡ଼ିଓ ନିଶ୍ଚୟ ଜଣାଇବି।
ଏବେ ଟିକେ ମୁଁ ରହୁଛି, ଟିକେ ବ୍ରେକ୍। ତ ମୁଁ ଏଠି ଏବେ ଯୋଗାରିଛି ଆଉ ଭାଉଜ ଟିକେ ଭାତ ଗାଳୁଛନ୍ତି। ଝିଅ ଆମର ଏଠି ତାର
କଣ କରୁଛୁ?
Right, you are correct. ତମେ କରେକ୍ଟ କଥା କହିଛ। ହଁ, ତମେ ରୋଷେଇ କର, ମୁଁ କ୍ୟାମେରା ଧରିଛି। ମୋ ଝିଅ ଆଜି ରୋଷେଇ କରିବ। ରୋଷେଇର ପଛ ଆଗ ଆସିବନି। ଟିକେ ଟକଳା ଅଛି ଆଉ ବେସନ ଛାଣିଛି, ତା ଦେହରୁ ଗୋଟା ଗୋଟା ମୁଁ ପାଟିରେ ପକେଇ ଦେଉଛି। ଟିକେ ଟକଳାଟା ଅଛି। ବାପା ଖାଲି ଖାଇବେ, ମୁଁ ଖାଇବିନି। ଭାଉଜ, ଗୋଡ଼ ତରକାରୀ କେତେବେଳେ ହବ? ମସଲା କଷା ହଉଛି। ଭାଉଜ ଏବେ ଗୋଡ଼ ତରକାରୀ କରିବେ। ଏଠି ଆଳୁ ପାଇଁ ବସିଲାଣି। ଆଳୁ ଇଏ କ'ଣ ପାଇଁ ବଇଛି? ମାଛ ତରକାରୀ ପାଇଁ। ତ ଚାଲିଛି କାମ ଭାଉଜମାନଙ୍କର। ମୋର ତରକାରୀ ହେଇ ଆସିଲାଣି, ଏବେ ଟିକେ ବେସନଟା ପକେଇ କାଢ଼ି ନେବା। ମୁଁ ଗୋଟେ ଭିଡ଼ିଓ କରିବା ପାଇଁ 3-4 ଦିନ ଲଗେଇ ସାରିଲାଣି, ଆଉ ଆପଣମାନେ ଦେଖିବେ 3-4 ଦିନର ଭିଡ଼ିଓ, ଆଉ କିଛି ମାଇଣ୍ଡ କରିବେନି। ଆଉ ମୁଁ କହିବି କାହିଁ ଭିଡ଼ିଓ କରିପାରୁନଥିଲି। ବୁଧନା, କ'ଣ କିରେ, କ'ଣ କହୁଛ? ଜାଗା ଏଇଠି ଅଛି, କୋରରେ ଆସ, ଏଠିକି ଆସ, ଏଇଠି ବସିବ, ଆସ। କୋରରେ ଜାଗା ଅଛି, ଆସ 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 ଆସ, ବସିବନି, ଆସ। ଭାଉଜଙ୍କ ତରକାରୀ ଚାଲିଛି, କରିଥାନ୍ତୁ, ଆମେ ଯିବା। ଚାଲନ୍ତୁ ବୁଦନ ପାଖକୁ। କୋଉଠି ପଇଛି ସିଏ? କ'ଣ ଇଏ? କ'ଣ ଖୋଜୁଛୁ? କଥା ଭିତରେ କ'ଣ ଅଛି? ଲୁଚେଇଛୁ, ଲୁଚେଇଛୁ।
ଧନ, କିଛି ଲୁଚେଇଛୁ କି? ତା ଭିତରେ ବାହାରିବ ଏବେ ଚୁଚୁ। ଏବେ ଖଟ ତଳେ ବସିଯାଇଛି ଚୁଚୁ। ବାହାର କରନ୍ତୁ, ବାହାର କରନ୍ତୁ ଚୁଚୁ। ସେ ଆଉ ଡର ଅଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଏଟା କୁରକୁରି ଜରିବା ଆଉ ଚକୋଲେଟ୍ ବାହାର କର। ହଁ, କୋଉଠି ପଇଛୁ ଲୋ? କୋଉ ନର୍ଦ୍ଦମାରେ ପଇଛନ୍ତି? କେବିସି ଜରି, ଯୋଉ ଇଏ ସିଙ୍ଗାପୁରୀ ସବୁ ସେଇ ପକେଇଛି। ଧନ କିରେ, ତମେ ଉଠିଲ, ତମେ ଉଠିଲ। ଏବେ ଧନ, ତୁ ଆଜି ନୂଆ ପିନ୍ଧିଛୁ କଣ? ତୁ ଆଜି ନୂଆ ପିନ୍ଧିଛୁ କାହିଁକି?
ମୁଁ ଓଛ ଖାଇ ଯାଇଥିଲି।
ତୁ କୁଆଡ଼େ ଯାଇଥିଲୁ? ଓଷ ଖାଇ ଯାଇଥିଲୁ?
ପୋଲିଓ ଖାଇ ଯାଇଥିଲି।
ଯାଇଥିଲୁ ପୋଲିଓ ଖାଇବାକୁ? ଖାଇଲୁ? କେମିତି ଖାଇଲୁ? ବହୁତ ଦେଲେ ତତେ ଦେଇଥିବ ତତେ, ବହୁତ ଦେଇଛନ୍ତି। କେମିତି ଲାଗିଲା ମିଠା? ପୋଲିଓ କେମିତି ଲାଗିଲା? ମିଠା ଲାଗିଲା? ପୁରା ମିଠା ମିଠା ନା? ହଁ, ହସୁଛୁ। ଆଉ ପୋଲିଓ ମିଠା ଲାଗିଲା? ତମ ପାଇଁ ଟିକେ ଆଣିଲୁନୁ ପାଟିରେ।
ଏଇବାଟେ ଖାଇଦେଲୁ।
ହାଇ କହିଦେଲ।
କେମିତି ଖାଇଲୁ?
ହାଇ କହିଦେଲ, ହାଇ କହିଦିଅ। କେମିତି ଅଛ? ମୋ ସାଙ୍ଗେ କଥା ହଉନ।
ମୋ ତାହେଲେ କଥା ହଉନା।
ମତେ କମେଣ୍ଟ ଦଉନ।
ମତେ କମେଣ୍ଟ ଦଉନ କହିଦେ।
କହିଦେ।
କମେଣ୍ଟରେ ପଇସା ଦଉଛ।
କମେଣ୍ଟ ଦବ କହିଦେ, କମେଣ୍ଟ ଦବ। ଖାଇଦଉଛି ଆଣିକି।
ସବସ୍କ୍ରାଇବ ଦବ।
ସବସ୍କ୍ରାଇବ କରିବ, କମେଣ୍ଟ ଦବ।
କାଇଁ ଯିବଟା କାଇଁ?
ଭାଉଜ ଏଠି ମଟନ ବସେଇଛନ୍ତି, ସିଝଉଛନ୍ତି ଗୋଡ଼ ଗୁରା। ଛେଳି ଗୋଡ଼ ଆଜି ରାମ୍ପୁଥିଲେ, ଦେଖିଥାନ୍ତେ, ମୁଁ ଆଣିଥିଲି, ଖାଲି ଫାଙ୍କା ନଥିଲି। ଆଉ ବଢ଼ିଆ ସେ ରାମ୍ପିଛନ୍ତି ଆଜି ପୁରା। ଇଏ ବଡ଼ ଭାଉଜ ଆଉ ସାନ ଭାଉଜ ମିଶିକି ମିଶିକି ଆଜି କରିଛନ୍ତି। ଆଉ ଭାଉଜ, ତମେ ରୋଷେଇ କଥା, ମୁଁ ଯାଉଛି ଟିକେ ରେଷ୍ଟ ନେଇକି ଆସେ। ମୁଁ ଆସେ, tata, good night, good night, good night. ମୁଁ ଯାଉଛି ଗୋଟେ ଫିଲ୍ମ ଡାଉନଲୋଡ଼ ମାରିଛି, ଟିକେ ଦେଖି ଦେଇକି ଆସେ। ହେଲା, ଆସୁଛି ଆମେ ବିଲ ଆଡ଼େ ଟିକେ ବୁଲିବା ପାଇଁକା। ତ ପୁଅ, ମୁଁ, ଝିଅ ଆଉ ରାଜା ବି ଆମର ଆସିଥିଲା, ଯାଇଛି ବଲ୍ ପାଇଁ। କହିଲା ବଲ୍ ଖେଳିବି। ମୁଗ ଗଛ ତ ନ ଉଠିଲାଣି, ଖାଲି ଯାହା ଇଏ ପଠା ହୁଅ ହେଲା। ଆସ, ଏପଟେ ବୁଲିବା। ତ ଆମେ ଏପଟେ ବୁଲୁଛୁ ଆଉ ଘର ପାଖରେ ବିଲ, କିନ୍ତୁ ଆମ ବିଲ ତ ନୁହେଁ। ଆମ ଘର ପାଖ ବିଲଟା ହେଇଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଜଣଙ୍କର ବୁଲୁଛୁ, ଇନଷ୍ଟା ରିଲ୍ କରିବାର ଅଛି। ସେଟା କ'ଣ ଜରି?
ଡରି।
ସିଆଡ଼େ ଚାଲେ।
କୁଆଡ଼େ ଯା? ଦୋକାନକୁ ଯା। ସେପଟେ ଦୋକାନ ଅଛି, ଯିବା। ତୁ ଚାଲେ, ତୁ ଚାଲେ। ଏବେ ସାନ ଭାଉଜ ଆସିଯାଇଛନ୍ତି, ଚାଲନ୍ତୁ ତାଙ୍କ ଇଣ୍ଟ୍ରୋଡକ୍ସନ କରିଦେବା। ଇଏ ହେଉଛନ୍ତି ତାଙ୍କ ସାନ ଭାଉଜ, ଇଏ ହେଉଛନ୍ତି ତାଙ୍କ ପୁଅ। ତ ଆପଣମାନେ କାହିଁକି ଏଠିକି ଆସିଛନ୍ତି ଟିକେ କହିବେ?
ଆଜି ଗାଡ଼ି ମଟର ଦେଖିବେ।
ଗାଡ଼ି ତ ଗାଡ଼ି, ମଟର କ'ଣ? ଭଜା ମଟର ନା ଚିନ୍ତା ମଟର?
ଭଜା ମଟର।
ଭଜା ମଟର ମାନେ ଚିନ୍ତା ମଟର, ଚିନ୍ତା ମଟର ସେଟା।
ଝାଲମୁଢ଼ି।
କୋଉଥିରେ ଖାଇବ? ଝାଲମୁଢ଼ିରେ ନା ଖାଲି ଖାଇବ?
ଗାଡ଼ି ମଟର ତ।
ଚାଲ କରିବା ଠିଆ ପାଲା।
ବିଲରେ।
ଚାଲୁନ କରିବା ଠିଆ ପାଲା ବିଲରେ। ତ।